କେନ୍ଦୁଝର ଜିଲ୍ଲା ବଡ଼ବିଲରେ ବୁଲଡୋଜର ଚାଲିଛି। ୪ ଜଣ କୁଖ୍ୟାତ ଅପରାଧୀଙ୍କ ଘରେ ଚାଲିଛି ବୁଲଡୋଜର। ବଡ଼ବିଲ ପୌରପରିଷଦର ୪ ଜଣ କୁଖ୍ୟାତ ଅପରାଧୀ ବିଭିନ୍ନ ଡ଼କାୟତି ତଥା କ୍ରାଇମ୍ରେ ସେମାନେ ଲିପ୍ତ ଥିବାବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କ ଘର ଭାଙ୍ଗିବା ପାଇଁ ନିର୍ଦ୍ଦେଶ ସହିତ ଆଜି ସେମାନଙ୍କ ଘରକୁ ଭଙ୍ଗା ଯାଇଛି ଏବଂ ବୁଲଡୋଜର ବୁଲୁଛି। ଯେମିତି ଉତ୍ତରପ୍ରଦେଶ ଷ୍ଟାଇଲରେ ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଯେଉଁମାନେ କ୍ରିମିନାଲ ଅଛନ୍ତି, ଯେଉଁମାନେ ଅପରାଧୀ, ଯେଉଁମାନେ ଅପରାଧ ଘଟାଉଛନ୍ତି, ସେମାନଙ୍କ ଉପରେ କଡ଼ା ଆକ୍ସନ ନେଉଛନ୍ତି। ଆମେ ମଧ୍ୟ କେନ୍ଦୁଝରରେ ସେଇ ଚିତ୍ର ଦେଖିବାକୁ ପାଉଛୁ। ଇଏ ହେଉଛି ସେ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁମାନେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଅଛନ୍ତି, ବିଶେଷ କରିକି କୁଖ୍ୟାତ ୪ ଜଣ ଅପରାଧୀଙ୍କ ଘରେ ବୁଲଡୋଜର ଚାଲିଛି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ବଡ଼ବିଲ ପୌରପରିଷଦର ବରକତ ନଗରରେ ୪ ଜଣ କୁଖ୍ୟାତ ଅପରାଧୀଙ୍କ ଘର, ଯେଉଁମାନେ କି ବଡ଼ ବଡ଼ କ୍ରାଇମ୍ରେ ଲିପ୍ତ, ଡକାୟତିରେ ଲିପ୍ତ। ତେଣୁ ପ୍ରଶାସନ ଏଭଳି ଗୋଟେ କଡ଼ା ଆକ୍ସନ ନେଇଛି। ଅଭୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଭୟ, ଇଏ କଡ଼ା ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। କେମିତି ଚାରି ଜଣଙ୍କର ଅପରାଧୀଙ୍କର, ପୁଣି କୁଖ୍ୟାତ ଅପରାଧୀ ଯେଉଁମାନେ କ୍ରାଇମ୍ରେ ଲିପ୍ତ ଅଛନ୍ତି, ଡକାୟତରେ ଲିପ୍ତ ଅଛନ୍ତି, ତାଙ୍କ ଘରକୁ ବର୍ତ୍ତମାନ ଭଙ୍ଗା ଯାଉଛି। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ଏ ସୂଚନା ଦେବା ଯେ ଯେଉଁମାନେ କୁଖ୍ୟାତ ଅପରାଧୀ ଥିଲେ ବଡ଼ବିଲ, କେନ୍ଦୁଝରର ଖଣି ସହର ବଡ଼ବିଲରେ ମହମ୍ମଦ ରାଜା, ଶାହାଦତ ଖାନ, ଅଭିମନ୍ୟୁ ପ୍ରଧାନ ଏବଂ ଆଲୋକ ରାମ, ସେମାନଙ୍କର ଘର ଚାରିଟି ଯୋଉ ସେମାନେ ବେଆଇନ ଘର ନିର୍ମାଣ କରିଥିଲେ, ତାର ଜବରଦଖଲ ଉଚ୍ଛେଦ କରାଯାଇଛି। ଆଜି ପ୍ରଶାସନ ତରଫରୁ ସକାଳ 10ଟାରୁ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ତ 9 ନମ୍ବର ୱାର୍ଡ ବରକତ ନଗର ଏବଂ 7 ନମ୍ବର ୱାର୍ଡ ଭଞ୍ଜ କଲୋନୀରେ ଏହି ସକାଳ 10ଟାରୁ ବେଆଇନ ଉଚ୍ଛେଦ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ଯୋଉ ସେମାନେ କରିଥିଲେ ବେଆଇନ ନିର୍ମାଣ, ତାର ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଛି। ଘର ଭାଙ୍ଗି ଯାଇଛି ବୁଲଡୋଜରରେ 4 ଜଣ ଯୋଉ ଅପରାଧୀ ଥିଲେ। ଆମେ ଦର୍ଶକ ସୂଚନା ଦେବା ଯେ 4 ଜଣ ଅପରାଧୀ ତାଙ୍କର ଯୋଉ ସେମାନେ ବେଆଇନ, ସେମାନେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିଲେ। ଜିଲ୍ଲାର ଅନେକ ଥାନାରେ ତାଙ୍କର ନାଁର ବିଭିନ୍ନ ମାମଲା ଅଛି ଏବଂ ସେମାନେ ଯୋଉ 4 ଜଣ ଅପରାଧୀ ଅଛନ୍ତି, ସେମାନେ ବଡ଼ବିଲ ଯୋଉ ପୌର ପରିଷଦ ସେଠି ଯୋଉ ସରକାରୀ ଜମି ଅଛି ସେଠାରେ ସେମାନେ ବେଆଇନ ଘର ନିର୍ମାଣ କରିଥିଲେ ଏବଂ ତାଙ୍କୁ ସେମାନଙ୍କର ଯୋଉ 4ଟି ଘର ଅଛି, ପ୍ରଶାସନ ତରଫରୁ ଆଜି ସେଇ 4ଟି ଘର ତାଙ୍କର ଭଙ୍ଗାଯାଇଛି ବୁଲଡୋଜରରେ। ବେଆଇନ ସେମାନେ ଯୋଉ ନିର୍ମାଣ କାର୍ଯ୍ୟ କରିଥିଲେ ତାର ଉଚ୍ଛେଦ କାର୍ଯ୍ୟ ମଧ୍ୟ ଆଜି କରାଯାଇଛି ଏବଂ ଏଥିରେ ବଡ଼ବିଲ ମ୍ୟୁନିସିପାଲିଟିର ଯୋଉ ସମସ୍ତ ଅଧିକାରୀ, ବଡ଼ବିଲ SDPO, Barbil IIC ତଥା ଅନ୍ୟାନ୍ୟ ଅଧିକାରୀ ମାନେ ମଧ୍ୟ ସାମିଲ ଥିଲେ। ଏବଂ ଗୋଟେ ସୂଚନା ଦେବା, ବର୍ତ୍ତମାନ 7 ନମ୍ବର ୱାର୍ଡ ଭଞ୍ଜ କଲୋନୀରେ ଏଇ ଯୋଉ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଯୋଉ ଅଛନ୍ତି ଅଭିମନ୍ୟୁ ପ୍ରଧାନ, ତାଙ୍କ ଘର ବର୍ତ୍ତମାନ ଘର ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। 3ଟି ଘର ଭାଙ୍ଗି ଯାଇଛି ବର୍ତ୍ତମାନ ସୁଦ୍ଧା। ତ ଚତୁର୍ଥ ଯୋଉ ଅଛି ଘର, ଅଭିମନ୍ୟୁ ପ୍ରଧାନଙ୍କ ଘର ବର୍ତ୍ତମାନ ମଧ୍ୟ ଭଙ୍ଗା ଚାଲିଛି ଏବଂ ପ୍ରଶାସନ ତରଫରୁ କୁହାଯାଇଛି ଯେ ଯେଉଁମାନେ ଏଠାରେ ବେଆଇନ କାର୍ଯ୍ୟ କରୁଛନ୍ତି, ତାଙ୍କର ଯୋଉ ଜବରଦଖଲ ଅଛି ତାକୁ ଆଗକୁ ମଧ୍ୟ ଏଭଳି ଭାବରେ ଉଚ୍ଛେଦ କରାଯିବ।
ଇଏ ଅନ୍ୟମାନଙ୍କ ପାଇଁ ଗୋଟେ ଶିକ୍ଷା ବୋଲି କୁହାଯାଇପାରିବ କି, ଯୋଉ ଚାରି ଜଣଙ୍କ ଅଭିଯୁକ୍ତଙ୍କ ଘରକୁ ମାଟିରେ ମିଶାଉଛି ପ୍ରଶାସନ ଏବଂ ଯେଉଁମାନେ କି ବିଭିନ୍ନ ଅପରାଧରେ ଜଡ଼ିତ ମଧ୍ୟ ଅଛନ୍ତି, ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଏବଂ ସମସ୍ତ ଅପରାଧୀଙ୍କ ବିରୋଧରେ ବିଭିନ୍ନ ସଙ୍ଗୀନ ମାମଲା ରହିଛି। ଯେତେବେଳେ ତାଙ୍କ ଘରକୁ ଭାଙ୍ଗୁଛି ପ୍ରଶାସନ, ମାଟିରେ ମିଶାଇ ଦେଉଛି, ବୁଲଡୋଜର ବୁଲୁଛି, ଅନ୍ୟମାନେ 5 ଥର କମ ସେ କମ ଚିନ୍ତା କରିବେ।
ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ଏକ ବଡ ଶିକ୍ଷା ଏବଂ ଯେଭଳି ଭାବରେ ବେଆଇନ ଉଚ୍ଛେଦ କରାଯାଇଛି, ଆଜି ଅପରାଧୀ ମାନଙ୍କର ଘର ଭଙ୍ଗା ଯାଇଛି, ସେମାନେ ଯୋଉ ସରକାରୀ ଜମିରେ ଯୋଉ ବେଆଇନ ଘର ଗୃହ ନିର୍ମାଣ କାର୍ଯ୍ୟ କରିଥିଲେ ଏବଂ ସେମାନେ ବିଭିନ୍ନ ଅପରାଧିକ ମାମଲାରେ ତାଙ୍କ ଜଡ଼ିତ ଥିଲେ, ତାର ବିଭିନ୍ନ ଥାନାରେ ସେମାନଙ୍କ ନାଁରେ ଅପରାଧିକ ମାମଲା ରହିଛି, ସେମାନଙ୍କୁ ଆଜି ଗୋଟେ ଉଚିତ ଶିକ୍ଷା ଦିଆଯାଇଛି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ବଡ ଶିକ୍ଷା ବୋଲି କହିପାରିବା। ଇଏ ଗୋଟେ ବଡ ଉଦାହରଣ କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁ ବର୍ତ୍ତମାନ ଆରମ୍ଭ ହେଲା ଏବଂ ପ୍ରଶାସନ ତରଫରୁ ଏଇ ସବୁ ଯୋଉ ଉଚ୍ଛେଦ, ଏଭଳି ଗୋଟେ ଉଚ୍ଛେଦ କାର୍ଯ୍ୟ ବେଆଇନ।
ପ୍ରଶାସନ ଏକଦମ ଆକ୍ସନ ମୋଡରେ ରହିଛି ଏବଂ ଇଏ ହେଉଛି ତାର ଏକ୍ସକ୍ଲୁସିଭ ଭିଜୁଆଲ, ଆମେ ଦେଖାଉଛୁ ବୁଲଡୋଜର କେମିତି 4 ଅପରାଧୀଙ୍କ ଘରକୁ ଭାଙ୍ଗି ଦେଇଛି ପ୍ରଶାସନ ଏବଂ ବିଭିନ୍ନ ଅପରାଧ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କ ଘର କେମିତି ମାଟିରେ ମିଶାଇ ଦେଇଛି ପ୍ରଶାସନ। ଇଏ ହେଉଛି ତାର ପୁରା ଚିତ୍ର ଆମେ ଦେଖାଉଛୁ। ଅନ୍ତତଃ ଯେଉଁମାନେ ଏଭଳି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିବେ ସେମାନଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା ମଧ୍ୟ କୁହାଯାଇପାରିବ। କେନ୍ଦୁଝର ବଡ଼ବିଲରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସାଧାରଣତଃ ବୁଲଡୋଜର ବୁଲିବା ଆପଣ ଦେଖିଛନ୍ତି ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଯେଉଁଭଳି ଭାବରେ ଅପରାଧୀକୁ ଦମନ କରିବାକୁ, ଅପରାଧକୁ ଦମନ କରିବାକୁ ଯେଉଁ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରନ୍ତି, କେମିତି ଆମେ ଦେଖିଛୁ ବଡ଼ ବଡ଼ କୁଖ୍ୟାତ ଅପରାଧୀଙ୍କ ଘରକୁ କେମିତି ମାଟିରେ ମିଶାଇ ଦେଇଛନ୍ତି ଯୋଗୀ ସରକାର। ଏବଂ ଆମେ ଓଡ଼ିଶାରେ ବିଶେଷ କରିକି କେନ୍ଦୁଝରରେ ଦେଖୁଛୁ ସେଇଭଳି ଆକ୍ସନ ମୋଡକୁ ବର୍ତ୍ତମାନ ଆସିଛନ୍ତି ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି ଏବଂ ଯେଉଁମାନେ କୁଖ୍ୟାତ ଅପରାଧୀ, ସମସ୍ତ ଯେଉଁ 4 ଅପରାଧୀଙ୍କ ବିରୋଧରେ ବିଭିନ୍ନ ଡକାୟତି ମାମଲା ଅଛି, ବିଭିନ୍ନ ସଙ୍ଗୀନ ମାମଲା ରହିଛି, ତାଙ୍କ ଘରକୁ କେମିତି ମାଟିରେ ମିଶାଇ ଦେଉଛି ପ୍ରଶାସନ, ଇଏ ହେଉଛି ତାର ପୁରା ଚିତ୍ର ଆପଣ ଦେଖୁଛନ୍ତି। ତାଙ୍କ ଘରକୁ ଭାଙ୍ଗିଛି ସ୍ଥାନୀୟ ପ୍ରଶାସନ ଏବଂ ବିଶେଷ କରିକି ଏମାନେ ମଧ୍ୟ ସରକାରୀ ଜମି ମାଡ଼ି ବସି ଘର କରିଥିବା ସ୍ଥାନରେ ବୁଲଡୋଜର ମଧ୍ୟ ଲଗାଯାଇଛି। ବ୍ୟାପକ ପୋଲିସ କେମିତି ମୁତୟନ ମଧ୍ୟ କରାଯାଇଛି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ। ଇଏ ହେଉଛି ତାର ପୁରା ଚିତ୍ର। ଇଏ ଅନ୍ୟ ଅପରାଧୀଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା ବୋଲି କୁହାଯାଇପାରିବ।